ପ୍ରିୟ ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ବର୍ତ୍ତମାନ ଆମେ ବାକ୍ୟର ବ୍ୟବହାରମୂଳକ ପ୍ରକାରଭେଦ ଉପରେ ଆଲୋଚନା କରିବା। ଏହି ପ୍ରକାରଭେଦ ରହିଛି ଚାରି ପ୍ରକାରେ, ଯଥା ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ ଓ ବିସ୍ମୟସୂଚକ ବାକ୍ୟ। ତେବେ ବିବୃତ୍ତି ସୂଚକ ବାକ୍ୟ କ'ଣ? ବିବୃତ୍ତି ବା ବକ୍ତବ୍ୟଟିଏ ରଖିଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଅର୍ଥାତ୍ ଯେକୌଣସି ବାକ୍ୟରେ ଯଦି ବିବୃତ୍ତି ବା ବକ୍ତବ୍ୟ ଥିବାର ଦେଖାଯାଏ, ଆମେ ସେଇ ବାକ୍ୟଟିକୁ କ'ଣ କହିବା? ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ଯେମିତିକି ଉଦାହରଣ ସ୍ୱରୂପ, ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ଏଠାରେ କ'ଣ ଗୋଟିଏ କଥା କୁହାଯାଇଛି, ଗୋଟିଏ ବକ୍ତବ୍ୟ ବା ବିବୃତ୍ତି ଦିଆଯାଇଛି ଯେ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ତାପରେ ଓଡ଼ିଶାର ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ଏଠାରେ ବି କିଛି ବକ୍ତବ୍ୟ ଦିଆଯାଇଛି। ତେବେ ଏହିପରି ବାକ୍ୟ ଯଦି ଆମ ପାଖରେ ଦିଆଯାଇଥିବ, ଆମେ ସେହି ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟ ବୋଲି ଚିହ୍ନିବା। ଆସନ୍ତୁ ତେବେ ନାସ୍ତି ସୂଚକ ବାକ୍ୟ ଉପରେ ଆଲୋଚନା କରିବା। ବାକ୍ୟରେ ନାହିଁ ବା ନାସ୍ତିର ସୂଚନା ମିଳୁଥିଲେ ତାହା ନାସ୍ତି ସୂଚକ ବାକ୍ୟ ହୋଇଥାଏ। ନାସ୍ତି ବା ନାହିଁ ଯଦି ବାକ୍ୟରେ ରହିଛି, ତେବେ ଆମେ ସେଇଟାକୁ ନାସ୍ତି ସୂଚକ ବାକ୍ୟ ବୋଲି ଜାଣିବା। ଯେମିତି ବୁଢ଼ାଟିର ଦୁଃଖ ଦେଖି ହେଉନାହିଁ, କାମ କରି ନିନ୍ଦା ପାଇବା ଅପେକ୍ଷା ନ କରିବା ଭଲ, ସୁବ୍ରତ ପରି ଆଉ ଦୁଷ୍ଟ ନାହିଁ। ଦେଖନ୍ତୁ, ଏଠାରେ ନାହିଁ, ନ କରିବା, ଏଇସବୁ ବାକ୍ୟ ରହିଛି, ଯେଉଁଟାକି ନାସ୍ତି ବା ନାହିଁକୁ ସୂଚାଉଛି। ଏହିପରି ବାକ୍ୟ ଯଦି ରହିଥିବ, ଆମେ ନିଶ୍ଚିତ ଭାବରେ କ'ଣ କରିବା? ନିଶ୍ଚିତ ଭାବରେ ସେଇଟା ନାସ୍ତି ସୂଚକ ବାକ୍ୟ ବୋଲି ବୁଝିନେବା। ତାପରେ ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନ ବୋଧକ ହେଉଥିବା ବା କାହାଠାରୁ ଉତ୍ତର ଆଶା କରାଯାଉଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ମାନେ କାହାକୁ ଯଦି ପ୍ରଶ୍ନ ପଚାରି ତାଠାରୁ ଉତ୍ତର ଆଶା ରଖାଯାଉଥାଏ, ତେବେ ସେଇଟା ନିଶ୍ଚିତ ଭାବରେ ପ୍ରଶ୍ନସୂଚକ ବାକ୍ୟ। ଯେମିତିକି ସେମାନଙ୍କ ମଧ୍ୟରୁ ଭଲ ପିଲା କିଏ? ପ୍ରଶ୍ନ ଆସୁଛି କିଏ। କାହାକୁ ଖୋଜୁଛ? ଏଇଠାରେ ପ୍ରଶ୍ନ ଆସୁଛି କାହାକୁ। କାହିଁକି ଆସିଲ? ଏଇଠାରେ ବି ପ୍ରଶ୍ନ ଆସୁଛି କାହିଁକି। ତେବେ ଏଇଭଳି ବାକ୍ୟ ଗୁଡ଼ିକୁ ଆମେ ପ୍ରଶ୍ନସୂଚକ ବାକ୍ୟ ବୋଲି କହିବା। ତେବେ ପରିଶେଷରେ ରହିଛି ବିସ୍ମୟସୂଚକ ବାକ୍ୟ। ଆଶ୍ଚର୍ଯ୍ୟ, ବିସ୍ମୟର ଅନ୍ୟ ନାମ ହେଲା ଆଶ୍ଚର୍ଯ୍ୟ। ଆମେ ହଠାତ୍ କୌଣସି ଘଟଣାରେ ଆଶ୍ଚର୍ଯ୍ୟ ହେଇଯିବା, ବିସ୍ମୟ ହେଇଯିବାକୁ ଆମେ ବିସ୍ମୟସୂଚକ ବାକ୍ୟ ବୋଲି କହିବା। ଆଶ୍ଚର୍ଯ୍ୟ ବା ବିସ୍ମୟ ଭାବ ପ୍ରକାଶିତ ହେଉଥିବା ବାକ୍ୟକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। ଯେମିତିକି ବାପରେ, ଏତେ ସୁନ୍ଦର! ଓହ, କି ସୁଆଦିଆ! ଆଜି କି ଟାଣ ଖରା! ଏମିତି ଆମେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଯିବା, ସେଇଟା ହେବ ବିସ୍ମୟସୂଚକ ବାକ୍ୟ। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ପାଇଁ ଏତିକି। ପରବର୍ତ୍ତୀ ଆଲୋଚନାରେ ପୁଣି ଆପଣମାନଙ୍କ ପାଇଁ କିଛି ନୂଆ କଥା, କିଛି ଜଣା ଅଜଣା ନେଇ ଆସିବି। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।